ବିଜେପି ଚାହୁଁଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଟିକେଟ ଦେବା ପାଇଁ, ହେଲେ ବିଜେଡି ଛଡ଼େଇ ନେଇଗଲା। ବିଜେଡିରୁ ପ୍ରାର୍ଥୀ ହେବେ ଇତିଶ୍ରୀ ମୁର୍ମୁ। ମୟୂରଭଞ୍ଜରୁ ପ୍ରାର୍ଥୀ ହୋଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ। ହଁ ଦର୍ଶକ ବନ୍ଧୁ, ଏ ନେଇ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ କାର୍ଡ ଖେଳେଇଥାନ୍ତି ରାଜନୈତିକ ଦଳ। ତେଣୁ ଏଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କନ୍ୟା ଇତିଶ୍ରୀ ମୁର୍ମୁଙ୍କୁ ନେଇ ଜିଲ୍ଲା ରାଜନୀତି ବେଶ ସରଗରମ ହୋଇଉଠିଛି। ଜିଲ୍ଲାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବା ପରେ ତାଙ୍କ ପରିବାର ସଦସ୍ୟ କହିଲେ ଝିଅ ଇତିଶ୍ରୀ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରଥମ ପସନ୍ଦ ହୋଇଥିଲେ। କାରଣ ଇତିଶ୍ରୀ ଉଚ୍ଚ ଶିକ୍ଷିତ ହୋଇଥିବାରୁ ସେ ଲୋକମାନଙ୍କର ସମସ୍ୟାକୁ ତାଙ୍କ ମାଙ୍କ ଭଳି ପ୍ରାଥମିକତା ଦେଇ ସମାଧାନ କରିପାରିବେ ବୋଲି ମତଦାତା ଏବଂ ରାଜନୈତିକ ଦଳଗୁଡ଼ିକର ବିଶ୍ୱାସ ରହିଛି। ମୟୂରଭଞ୍ଜ ଲୋକସଭା ଆସନ ବିଜେଡି ପାଇଁ କେବେ ବି ସହଜ ହୋଇନାହିଁ। ଗତ ନିର୍ବାଚନରେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ବିଜେଡି ପ୍ରାର୍ଥୀକୁ ହରାଇ ନିର୍ବାଚନ ଜିତି ସାରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ହାତେଇବା ପାଇଁ ଶାସକ ବିଜେଡି ଦଳ ପକ୍ଷରୁ ଇତିଶ୍ରୀ ମୁର୍ମୁଙ୍କୁ ଦଳୀୟ ପ୍ରାର୍ଥୀ କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଇତିଶ୍ରୀ ବିଜେଡି ପଟକୁ ଢଳିବେ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। ବିଜେପିରୁ ମୁର୍ମୁଙ୍କ ପରିବାର ରାଜନୀତି ଆରମ୍ଭ କରିଛନ୍ତି। ଇତିଶ୍ରୀ ମୁର୍ମୁଙ୍କ ମା ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେପିରୁ ତାଙ୍କ ରାଜନୈତିକ ଯାତ୍ରା କରିଥିଲେ। ସେ ବିଜେପିରୁ 2000ରୁ 2009 ପର୍ଯ୍ୟନ୍ତ ରାଇରଙ୍ଗପୁର ବିଧାୟକ ଭାବେ ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳ ସାମିଲ ହୋଇଥିଲେ। ପୁଣି 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ କାମ କରି ସବୁ ସୁନାମ ଅର୍ଜନ କରିଛନ୍ତି। ଏହାପରେ ମୋଦି ସରକାର ତାଙ୍କୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ନିର୍ବାଚିତ କରି ଦେଶର ଆଦିବାସୀ ମତଦାତାମାନଙ୍କୁ ନିଜ ପଟ ଆଣିବାକୁ ପ୍ରୟାସ କରୁଛନ୍ତି। ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ରାଜନୈତିକ ଜୀବନ ବିଜେପିରୁ କଟୁଛି, ତେଣୁ ତାଙ୍କ ଝିଅ ବିଜେପି ସହିତ ରହିବାରେ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କୁ ବିଜେପିରୁ ପ୍ରାର୍ଥୀ କରିବା ପାଇଁ ବିଜେପି କେନ୍ଦ୍ରୀୟ ନେତା ଚିନ୍ତା କରୁଥିବାର ଜଣାପଡ଼ୁଛି। ଇତିଶ୍ରୀ ମୁର୍ମୁ ସେଠାରୁ ପ୍ରାର୍ଥୀ ହେଲେ ଦଳ ସାଂସଦ ପଦ ଫେରି ପାଇବା ସହିତ ବିଧାୟକ ଆସନଗୁଡ଼ିକ ମଧ୍ୟ ବେଶ ପ୍ରଭାବ ପକାଇ ପାରିବ। ତେବେ ଏନେଇ ଉଭୟ ଇତିଶ୍ରୀ ଏବଂ ବିଜେପି ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ତାକୁ ପ୍ରାର୍ଥୀ କରିବା ପାଇଁ ଜୋରଦାର ଚାଲିଛି ଚର୍ଚ୍ଚା। ତେବେ ଇତିଶ୍ରୀ ମୁର୍ମୁ ଲୋକସଭା ପ୍ରାର୍ଥୀ ହେଲେ ବିଶେଷ ଟୁଡୁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ କରାଯିବ ନେଇ ମୟୂରଭଞ୍ଜରେ ବେଶ ଜୋର ଧରୁଛି ଚର୍ଚ୍ଚା। ତେବେ ଦେଖାଯାଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ ବିଜେପିକୁ ଯାଉଛନ୍ତି ନା ବିଜେଡିରୁ ଟିକେଟ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।